ବାପୁଙ୍କ ଆଗରେ ଇଂଲଣ୍ଡ ଚିତ୍, ଅଲରାଉଣ୍ଡର ଅକ୍ଷରଙ୍କ ଆଗରେ ଆଣ୍ଠେଇଲା ଇଂଲଣ୍ଡ, ପ୍ରଥମ ଭାରତୀୟ ଭାବେ ରଚିଲେ ଇତିହାସ। ଆପଣମାନେ ଜାଣନ୍ତୁ ସମ୍ପୂର୍ଣ୍ଣ ସତ୍ୟ ଖବର। ହଁ ଆଜ୍ଞା, ଯେବେ ଯେବେ ସାମ୍ନାରେ ଇଂରେଜ ଥିବେ ଆଉ ବାପୁ ନଥିବେ, ଏହା ଅସମ୍ଭବ। ସ୍ୱାଧୀନତା ହେଉ ବା କ୍ରିକେଟ, ଭାରତ ପାଇଁ ବାପୁ ନିଶ୍ଚିନ୍ତ ଥିବେ। ମଙ୍ଗଳବାର ଦିନ ଇଂଲଣ୍ଡ ବନାମ ଭାରତ ମଧ୍ୟରେ ପ୍ରଥମ ଦିନିକିଆ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆର ବାପୁ ବା ଅଲରାଉଣ୍ଡର ଅକ୍ଷର ପଟେଲ ଦମଦାର ପ୍ରଦର୍ଶନ କରିଥିଲେ। ଭିଡ଼ିଓ ଆଗକୁ ନେବା ପୂର୍ବରୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଯଦି ଚ୍ୟାନେଲକୁ ପ୍ରଥମ ଥର ଆସନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଏଠି ଆପଣଙ୍କୁ ଓଡ଼ିଶା, ଦେଶ ବିଦେଶର ସମସ୍ତ ଖବର, ସମସ୍ତ ସତ୍ୟ ଖବର ବରାବର ମିଳିଯାଏ। ଚାଲନ୍ତୁ, ଭିଡ଼ିଓଟିକୁ ଆଗକୁ ବଢ଼ାଇବା। ପ୍ରଥମ ଦିନିକିଆରେ ଜବରଦସ୍ତ ପ୍ରଦର୍ଶନ କରି ଇତିହାସ ରଚିଛନ୍ତି ଅଲରାଉଣ୍ଡର ଅକ୍ଷର ପଟେଲ। ପ୍ଲେୟାର ଅଫ୍ the match ବି ବିବେଚିତ ହୋଇଛନ୍ତି ବାପୁ। ଏହା ସହିତ ରୋହିତ ଶର୍ମା ଏବଂ ଜସପ୍ରୀତ ବୁମରାଙ୍କ କ୍ଲବରେ ସାମିଲ ହୋଇଛନ୍ତି। ଏଜବାଷ୍ଟନରେ ଖେଳାଯାଇଥିବା ମ୍ୟାଚ୍ରେ ଅକ୍ଷର ପଟେଲ ଚାରୋଟି ୱିକେଟ୍ ଅକ୍ତିଆର କରିଥିଲେ। 57 ରନ୍ର ଚମତ୍କାର ଇନିଂସ ଖେଳିଥିଲେ। ଏହି ଅଲରାଉଣ୍ଡର ପ୍ରଦର୍ଶନ ପାଇଁ ପ୍ଲେୟାର ଅଫ୍ the match ବିବେଚିତ ହୋଇ ଇତିହାସ ରଚିଛନ୍ତି ଅକ୍ଷର। ଇଂଲଣ୍ଡ ପକ୍ଷରେ ସବୁ ଫର୍ମାଟ୍ରେ, ଦିନିକିଆ, ଟେଷ୍ଟ ଏବଂ ଟି-20ରେ ପ୍ଲେୟାର ଅଫ୍ the match ହୋଇଥିବା ପ୍ରଥମ ଭାରତୀୟ ଅଲରାଉଣ୍ଡର ହୋଇଛନ୍ତି ଅକ୍ଷର। ତାଙ୍କ ପୂର୍ବରୁ ଏହି ତାଲିକାରେ ଆଉ ତିନି ଜଣ ଖେଳାଳି ସାମିଲ ଅଛନ୍ତି, କିନ୍ତୁ ସେମାନେ କେବଳ ଗୋଟିଏ ଫର୍ମାଟ୍ରେ ହିରୋ। ବାପୁ ତିନୋଟି ଫର୍ମାଟ୍ରେ ହିରୋ। ଅକ୍ଷର ପଟେଲଙ୍କ ପୂର୍ବରୁ ପୂର୍ବତନ ଭାରତୀୟ ଅଧିନାୟକ ରୋହିତ ଶର୍ମା, ଦ୍ରୁତ ବୋଲର ଜସପ୍ରୀତ ବୁମରା ଏବଂ ଚାଇନାମ୍ୟାନ୍ ବୋଲର କୁଲଦୀପ ଯାଦବ ଇଂଲଣ୍ଡ ବିପକ୍ଷରେ ତିନୋଟି ଫର୍ମାଟ୍ରେ ପ୍ଲେୟାର ଅଫ୍ the match ପୁରସ୍କାର ଜିତିଛନ୍ତି। ଅକ୍ଷର ପଟେଲ ଏହି ତାଲିକାରେ ଯୋଡ଼ି ହୋଇଛନ୍ତି। ଅକ୍ଷର ଇଂଲଣ୍ଡ କନେକ୍ସନ୍। ଅକ୍ଷର ପଟେଲ ତାଙ୍କ ଆନ୍ତର୍ଜାତୀୟ କ୍ୟାରିୟରରେ ଏପର୍ଯ୍ୟନ୍ତ ପାଞ୍ଚ ଥର ପାଞ୍ଚ ୱିକେଟ୍ ନେଇଛନ୍ତି। ଏଥିମଧ୍ୟରୁ ସେ ଇଂଲଣ୍ଡ ବିପକ୍ଷରେ ସର୍ବାଧିକ ପାଞ୍ଚ ୱିକେଟ୍ ନେଇଛନ୍ତି। ଟେଷ୍ଟ କ୍ରିକେଟରେ ତାଙ୍କର ଶ୍ରେଷ୍ଠ ବୋଲିଂ ମଧ୍ୟ ଇଂଲଣ୍ଡ ବିପକ୍ଷରେ ଆସିଥିଲା, ଯେତେବେଳେ ସେ 38 ରନ୍ ଦେଇ ଛଅ ୱିକେଟ୍ ନେଇଥିଲେ। ତୃତୀୟ ଜିନିଷ, ଏକଦିବସୀୟ ମ୍ୟାଚ୍ରେ ମଧ୍ୟ ତାଙ୍କର ସର୍ବୋତ୍ତମ ବୋଲିଂ ଇଂଲଣ୍ଡ ବିପକ୍ଷରେ ରହିଛି, ଯାହା 14 ଜୁଲାଇ 2026ରେ ଏଜବାଷ୍ଟନରେ ଖେଳାଯାଇଥିବା ମ୍ୟାଚ୍ରେ ଦେଖିବାକୁ ମିଳିଥିଲା। ଅକ୍ଷର ପଟେଲ ଇଂଲଣ୍ଡ ବିପକ୍ଷରେ କ୍ରିକେଟର ତିନୋଟି ଫର୍ମାଟ୍ରେ ପ୍ଲେୟାର ଅଫ୍ the match ପୁରସ୍କାର ଜିତିଛନ୍ତି। ରୋହିତ ଶର୍ମା, ଜସପ୍ରୀତ ବୁମରା ଏବଂ କୁଲଦୀପ ଯାଦବଙ୍କ ପରେ ସେହି ସଫଳତା ହାସଲ କରିବାରେ ଚତୁର୍ଥ ଭାରତୀୟ। ପଞ୍ଚମ, ଆଇସିସି ଟୁର୍ଣ୍ଣାମେଣ୍ଟରେ ଏପର୍ଯ୍ୟନ୍ତ ଅକ୍ଷର ପଟେଲଙ୍କୁ ମିଳିଥିବା ଏକମାତ୍ର ପ୍ଲେୟାର ଅଫ୍ the match ପୁରସ୍କାର ମଧ୍ୟ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ହିଁ ମିଳିଛି। ଭାରତ ଏବଂ ଇଂଲଣ୍ଡ ପ୍ରଥମ ଦିନିକିଆ କିପରି ଥିଲା, ଚାଲନ୍ତୁ ଜାଣିବା ଟିକେ। ଟି-20 ସିରିଜ୍ ପରାଜୟକୁ ଭୁଲି ଭାରତୀୟ ଦଳ ବିଜୟ ସହ ଦିନିକିଆ ସିରିଜ୍ ଆରମ୍ଭ କରିଛି। ଏହି ଏଜବାଷ୍ଟନ ଅନୁଷ୍ଠିତ ପ୍ରଥମ ଦିନିକିଆରେ ଦଳ 6 ୱିକେଟ୍ରେ ଇଂଲଣ୍ଡକୁ ପରାସ୍ତ କରିଥିଲା। ଏହି ମ୍ୟାଚ୍ରେ ପ୍ରଥମ ବ୍ୟାଟିଂ କରି ଇଂଲଣ୍ଡ 47.5 ଓଭରରେ 258 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଜବାବରେ ଭାରତ 45.2 ଓଭରରେ ଚାରି ୱିକେଟ୍ ହରାଇ ଆବଶ୍ୟକ ରନ୍ ସଂଗ୍ରହ କରି ନେଇଥିଲା। ଅଲରାଉଣ୍ଡର ପ୍ରଦର୍ଶନ କରି ଦଳ ବିଜୟରେ ମୁଖ୍ୟ ଭୂମିକା ଗ୍ରହଣ କରିଥିବା ଅକ୍ଷର ପଟେଲ ପ୍ଲେୟାର ଅଫ୍ the match ବିବେଚିତ ହୋଇଥିଲେ। 259 ରନ୍ ଟାର୍ଗେଟକୁ ପିଛା କରି ଭାରତ ଭଲ ଆରମ୍ଭ କରିନଥିଲା। ଟିମ୍ ଇଣ୍ଡିଆର ଦୁଇ ଷ୍ଟାର ବ୍ୟାଟର ରୋହିତ ଶର୍ମା ଏବଂ ବିରାଟ କୋହଲି ନିରାଶ କରିଥିଲେ। ରୋହିତ 11 ଏବଂ ବିରାଟ 5 ରନ୍ କରି ଆଉଟ୍ ହୋଇଥିଲେ। ଭାରତ 48 ରନ୍ରେ ଦୁଇ ବଡ଼ ୱିକେଟ୍ ହରାଇଥିଲା। କ୍ୟାପ୍ଟେନ୍ ଗିଲ୍ ଏବଂ ଉପ ଅଧିନାୟକ ଶ୍ରେୟସ ଆୟର ତୃତୀୟ ୱିକେଟ୍ରେ ଶତକୀୟ ଭାଗିଦାରୀ କରି ଇନିଂସକୁ ସ୍ଥିର କରିଥିଲେ। ଗିଲ୍ ଆହତ ହୋଇ ରିଟାୟାର୍ଡ ଆଉଟ୍ ହୋଇଥିଲେ। ଏହାପରେ ଆୟର ରନ୍ ଆଉଟ୍ ହୋଇଥିଲେ। କେଏଲ୍ ରାହୁଲ ବି କିଛି କମାଲ କରିପାରିନଥିଲେ। ଭାରତ ହଠାତ୍ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ଏହାପରେ ଆସିଥିଲେ ବାପୁ। ଅକ୍ଷର ପଟେଲ ଏବଂ ୱାଶିଂଟନ ସୁନ୍ଦର ଦମଦାର ଇନିଂସ ଖେଳି ଭାରତକୁ ବିଜୟୀ କରିଥିଲେ। ଭିଡ଼ିଓକୁ ଏଯାଏଁ ଦେଖିଥିଲେ ଭିଡ଼ିଓକୁ ଲାଇକ୍ କରି ଏହାକୁ ସେୟାର କରି ରଖନ୍ତୁ। ଆମେ ଦେଖା ଅନ୍ୟ ଖବର ସହିତ। ଶେଷ ଯାଏଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।